ଦଳର ଲିଡର ସଞ୍ଜୟଙ୍କ ସନ୍ଦେହଭରା ଟ୍ୱିଟ୍। ସଞ୍ଜୟ କାହାକୁ କରୁଛନ୍ତି ଟାର୍ଗେଟ? ଏନେଇ ଏବେ ମହାରାଷ୍ଟ୍ର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଗତ କିଛିଦିନ ହେବ ମହାରାଷ୍ଟ୍ର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଉଦ୍ଧବଙ୍କ ବଦଳରେ ଏବେ ମହାରାଷ୍ଟ୍ର ମହାଗାଦିରେ ରାଜ କରୁଛନ୍ତି ସିନ୍ଦେ। ତେବେ ସଞ୍ଜୟ ରାଉତ ମଙ୍ଗଳବାର ଏନେଇ ଏକ ଟ୍ୱିଟ୍ କରିଛନ୍ତି। ହେଲେ ଟ୍ୱିଟ୍ରେ ସଞ୍ଜୟ ଲେଖିଥିବା କିଛି କଥାକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସଞ୍ଜୟ ଟ୍ୱିଟ୍ରେ କହିଛନ୍ତି, "अब नहीं कोई बात खतरे की, अब सभी को सभी से खतरा है।" ସଞ୍ଜୟ ଟ୍ୱିଟ୍ କରି ଉଦ୍ଧବ ଠାକରେ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ତେବେ ସଞ୍ଜୟ ରାଉତଙ୍କ ଏଭଳି ଲେଖାର ଅର୍ଥ ଅସ୍ପଷ୍ଟ ରହିଥିବା ବେଳେ ସିନ୍ଦେଙ୍କୁ ଟ୍ୟାଗ୍ କରିଥିବା ଯୋଗୁଁ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାସହ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସଞ୍ଜୟ କହିଛନ୍ତି ଯେ ଯେଉଁଭଳି ଭାବେ ମହାରାଷ୍ଟ୍ର ସରକାର ଗଢ଼ାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ବେଆଇନ ଅଟେ। ଏହାସହ ରାଉତ ଆହୁରି ମଧ୍ୟ କହିଛନ୍ତି, ଯେଉଁ ବିଧାୟକମାନେ ଭୋଟ ଦେଇ ସରକାର ଗଠନ କରିଛନ୍ତି, ସେମାନେ ସବୁ ମୂର୍ଖ ଅଟନ୍ତି। ତେବେ ମହାରାଷ୍ଟ୍ରର ବିବାଦ ଥମିନଥିବା ବେଳେ ବର୍ତ୍ତମାନ ସଞ୍ଜୟଙ୍କ ଏଭଳି ମନ୍ତବ୍ୟ ମହାରାଷ୍ଟ୍ର ରାଜନୀତିରେ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା। Bureau report, Sunstar TV.